ନମସ୍କାର ବନ୍ଧୁ, ଗତ ଭିଡ଼ିଓରେ ଆମେ ୟୁଜ୍ ଅଫ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏବଂ ରେଗୁଲେସନ୍ ଗୁଡ଼ିକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ
WH word format ଗୁଡ଼ିକୁ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ affirmative, negative, negative interrogative, interrogative sentence ଗୁଡ଼ିକୁ ଆଲୋଚନା କରିଥିଲେ। ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର WH word format ଗୁଡ଼ିକୁ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ କ୍ରମାନ୍ୱୟରେ ଦେଖନ୍ତୁ, ଯାହାଫଳରେ କ'ଣ କରିବେ, ଟେନ୍ସ ଫର୍ମାଟ୍ ଭଲ ଭାବରେ ଶିଖିପାରିବେ ବା ସ୍ପୋକନ୍ କୋର୍ସ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ତାର ଭିଡ଼ିଓଟିକୁ ଆଲୋଚନା କରିବା। WH family question words ଆମେ ସମସ୍ତେ ଜାଣିଛେ: what, who, when, where, how, with whom, why, etcetera. ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହୁଛୁ? WH word question format. ତାହେଲେ ଆସନ୍ତୁ ଏବେ ଏହାର ଷ୍ଟ୍ରକ୍ଚରଟିକୁ ଜାଣିନେବା। ଷ୍ଟ୍ରକ୍ଚରଟି ହେଉଛି WH words plus is or am or are plus subject plus V4 plus object. ଏବେ ଆସନ୍ତୁ ଉଦାହରଣ ଗୁଡ଼ିକୁ ମାଧ୍ୟମରେ ଭଲ ଭାବରେ ବୁଝିବା। ଏବେ ଆସନ୍ତୁ what ଲଗେଇ କ୍ୱେଶ୍ଚନ୍ ଫର୍ମାଟ୍ କେମିତି ତିଆରି ହେଉଛି ଜାଣିବା। ମୁଁ କ'ଣ କରୁଛି? What am I doing? ଆମ୍ଭେ କ'ଣ କରୁଛୁ? What are we doing? ତୁମେ କ'ଣ କରୁଛ? What are you doing? ସେମାନେ କ'ଣ କରୁଛନ୍ତି? What are they doing? ମୁଁ ଯଦି କହିବି ତୁମେ କ'ଣ ଖେଳୁଛ? What are you playing? ଏଇଭଳି ଆମେ ଯେକୌଣସି କ୍ୱେଶ୍ଚନ୍ ଆମେ କରିଦେଇପାରିବା। ଏବେ ଆସନ୍ତୁ ହୁ ଲଗେଇକି କ୍ୱେଶ୍ଚନ୍ କେମିତି କରାଯାଏ ସେଗୁଡ଼ିକୁ ଆଲୋଚନା କରିବା। କିଏ ଇଂରାଜୀ ପଢ଼ାଉଛି? Who is teaching English? କିଏ କ୍ରିକେଟ ଖେଳୁଛି? Who is playing cricket? କିଏ ବିଦ୍ୟାଳୟ ଯାଉଅଛି? Who is going to school? କିଏ ଘରକୁ ଆସୁଛି? Who is coming to house? କିଏ ଭାତ ରାନ୍ଧୁଛି? Who is cooking rice? ଇଏ ଥିଲା ହୁ ଲଗେଇ କ୍ୱେଶ୍ଚନ୍ କେମିତି କରାଯାଏ ING ଫର୍ମାଟ୍ର। ଏବେ ଆସନ୍ତୁ ସେ ING ଫର୍ମାଟ୍ର when ଲଗେଇ କେମିତି କ୍ୱେଶ୍ଚନ୍ କରାଯାଏ ସେଗୁଡ଼ିକୁ ଆଲୋଚନା କରିବା। ତୁମେ କେତେବେଳେ ବିଦ୍ୟାଳୟ ଯାଉଅଛ? When are you going to school? ସେମାନେ କେତେବେଳେ ଘରକୁ ଆସୁଛନ୍ତି? When are they coming to house? ସେ କେତେବେଳେ ଭାତ ରାନ୍ଧୁଛି? When is she cooking rice? ଏହି ଉଦାହରଣ ଗୁଡ଼ିକୁ ଲଗେଇକି ପୁଣି ଏହାର କ'ଣ କରିବା ଆମେ ହ୍ୱେୟାର ଲଗେଇ କ୍ୱେଶ୍ଚନ୍ କରିବା। ଆସନ୍ତୁ, ତୁମେ କେଉଁଠିକୁ ଯାଉଅଛ? Where are you going? ତୁମେ କେଉଁଠାରେ କ୍ରିକେଟ ଖେଳୁଛ? Where are you playing cricket? ସେ କେଉଁଠାରେ ଭାତ ରାନ୍ଧୁଛି? Where is she cooking rice? ଏବେ ଆସନ୍ତୁ ହାଉ ଲଗେଇ କ୍ୱେଶ୍ଚନ୍ କରିବା। ତୁମେ ବିଦ୍ୟାଳୟ କିପରି ଯାଉଅଛ? How are you going to school? ତୁମେ କ୍ରିକେଟ କିପରି ଖେଳୁଛ? How are you playing cricket? ସେ କିପରି ଭାତ ରାନ୍ଧୁଛି? How is she cooking rice? ଏବେ ଆସନ୍ତୁ ୱିଥ୍ ହୋମ୍ ଲଗେଇ କ୍ୱେଶ୍ଚନ୍ କରିବା। ତୁମେ କାହା ସହିତ ବିଦ୍ୟାଳୟ ଯାଉଅଛ? With whom are you going to school? ତୁମେ କାହା ସହିତ କ୍ରିକେଟ ଖେଳୁଅଛ? With whom are you playing cricket? ତୁମେ କାହିଁକି ବିଦ୍ୟାଳୟ ଯାଉଅଛ? ହ୍ୱାଇ ଲଗେଇ କ୍ୱେଶ୍ଚନ୍ କରିବା ଏବେ। ତୁମେ କାହିଁକି ବିଦ୍ୟାଳୟ ଯାଉଅଛ? Why are you going to school? ତୁମେ କାହିଁକି କ୍ରିକେଟ ଖେଳୁଅଛ? Why are you playing cricket? ସେ କାହିଁକି ଭାତ ରାନ୍ଧୁଛି? Why is she cooking rice? ଏ ଯେତେ ଗୁଡ଼ା ଆମେ କ୍ୱେଶ୍ଚନ୍ କଲେ ତାର ଆମେ ଉତ୍ତର ମଧ୍ୟ ସେଇ ଅନୁସାରେ କହିପାରିବା। ମୁଁ ଯଦି କହିବି ତୁମେ କିଏ ଇଂରାଜୀ ପଢ଼ାଉଛି, ଉତ୍ତର ତୁମେ ସେଇ ଅନୁସାରେ କହିପାରିବ। ତୁମ ଯେ ସାର୍ ପଢ଼ାଉଥିବେ ତା ନାଁ କହିପାରିବ। ମୁଁ ଧର ଏକ୍ଜାମ୍ପଲ୍ ଦେଲି, Who is teaching English? ମୁଁ କହିବି Ram is teaching English. କିଏ କ୍ରିକେଟ ଖେଳୁଛି? ମୁଁ କହିବି ପିଲାମାନେ କ୍ରିକେଟ ଖେଳୁଛନ୍ତି। The childrens are playing cricket. କିଏ ବିଦ୍ୟାଳୟ ଯାଉଛି? ତୁମେ ଯେକୌଣସି ନାମ ଗୋଟେ ସାଙ୍ଗସାଥିର ନାମ କହିପାରିବ। Ram is going to school. କିଏ ଘରକୁ ଆସୁଛି? My friend is coming to house. କିଏ ଭାତ ରାନ୍ଧୁଛି? ରଶ୍ମିତା ଭାତ ରାନ୍ଧୁଛି। ଏକ୍ଜାମ୍ପଲ୍, ରଶ୍ମିତା ଭାତ ରାନ୍ଧୁଛି। ତାହେଲେ Rashmita is cooking rice. ତାର ଆମେ କହିପାରିବା ତୁମେ କେତେବେଳେ ବିଦ୍ୟାଳୟ ଯାଉଅଛ? ଉତ୍ତର ଆମେ କହିପାରିବ। ସିଙ୍ଗଲ ହେଇଥିଲେ ଉତ୍ତର ନିଜକୁ ଲଗେଇ କ'ଣ I କହିବ, ବହୁ ଥିଲେ we are କହିବ, କିନ୍ତୁ I ଲଗେଇ ମୁଁ କହୁଛି ଦେଖ। I am going to school at 10 o'clock in the morning. ସେମାନେ କେତେବେଳେ ଘରକୁ ଆସୁଛନ୍ତି? ସେମାନେ ଟାଇମ୍ଟା ଯେତେବେଳେ 4ଟା ହଉ, 2ଟା ହଉ, 3ଟା ହଉ, ସକାଳ ହଉ, ଯେତେବେଳେ କହିଦେଇପାରିବା। ସେ ଅନୁସାରେ ଉତ୍ତର ଦେଇପାରିବା। ଏଇ ଅନୁସାରେ ଆମେ କ'ଣ କରିବା?
ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ କ'ଣ କରିବା, ଭଲ ଭାବରେ ବ୍ୟବହାର କରିପାରିବା। ଆପଣମାନେ ଚାହିଁଲେ ଏମିତି ଢେର ଗୁଡ଼ାକ ଭାର୍ବକୁ ଲଗେଇକି କ'ଣ କରିପାରିବେ, ଆଇଏନ୍ଜି ଫର୍ମ ପ୍ରକାଶ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, କେଉଁ କେଉଁ ଭାର୍ବକୁ ଆମେ କ'ଣ କରିବା, ସାଧାରଣ ଅର୍ଥରେ ଆଇଏନ୍ଜି ଫର୍ମାଟ୍ରେ ବ୍ୟବହାର ହୁଏ ନାହିଁ, ସେଗୁଡ଼ାକୁ ଆଲୋଚନା କରିବା। ଆଜି ପାଇଁ ରହୁଛି, ପୁନର୍ବାର ନୂଆ ଭିଡ଼ିଓ ସହିତ ଦେଖା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।